ନମସ୍କାର, ମୁଁ ହେଉଛି ଇତିଶ୍ରୀ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ବନେଇବା ଆଳୁ ଦମ୍ ରେସିପି ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ନେଲି ଆଳୁ, ଧୋଇକି କାଟିକି ନେଇଯାଇଛି। ଏଠି ନେଇଛି କିଛି ଗରମ ମସଲା, ଶୁଖିଲା ଲଙ୍କା ନେଇଛି। ଏଠି ନେଇଛି ଅଦା କାଟିକି ନେଇଛି। ଏଠି 10-12ଟା ରସୁଣ ନେଇଛି। ଏଠି ପିଆଜ କାଟିକି ନେଇଛି। ଏଠି ଟମାଟୋ ଗୋଟେ କାଟିକି ନେଇଛି। ଚାଲନ୍ତୁ, ଗ୍ୟାସ୍ ମୁଁ ଅନ୍ କଲି, କଡ଼େଇ ବି ବସାଇ ଦେଇଛି। ଏଇଟା ଅଏଲ୍ ନେଲି। ଏଠି ମୁଁ ଯେଉଁ ଅଦା ରସୁଣ ସବୁ କାଟିକି ରଖିଥିଲି, ଅଦା ରସୁଣ ନେଇଯିବି। ଅଦା ରସୁଣ ମୁଁ ଆଡ଼୍ କରିନେଲି, ଟିକେ ଫ୍ରାଏ କରିନେବା। ଏଠି ମୁଁ ଯେଉଁ ପିଆଜ କାଟିକି ରଖିଥିଲି ନେଇଗଲି। ମିକ୍ସ କରିନେବା। ଏଠି ପିଆଜ ହେଇ ଆସିଲାଣି। ଏଠି ଯେଉଁ ଟମାଟୋ କାଟିକି ରଖିଥିଲି ଆଡ଼୍ କରିନେଲି, ମିକ୍ସ କରିନେଲି। ଏଠି ଦେଖିପାରୁଥିବେ, ଟମାଟୋ ବି ଟିକେ ଟିକେ ହେଇ ଆସିଲାଣି। ଟମାଟୋ ହେଇସାରିଲାଣି। ଏଠି ୟାର ଗୋଟେ ପେଷ୍ଟ, ମସଲା ପେଷ୍ଟ ବନେଇ ନେବା। ଏ ଦେଖିପାରୁଥିବେ, ମସଲା ପେଷ୍ଟ ବନି ରେଡ଼ି ହେଇଯାଇଛି। ଏଠି ମୁଁ ସେଇ କଡ଼େଇରେ ହିଁ ବସେଇଛି। କଡ଼େଇ ତାତିଗଲାଣି। ଏଠି ଅଏଲ୍ ଦେଇନେଲି। ଏଠି ମୁଁ ଯେଉଁ ଆଳୁ କାଟିକି ରଖିଥିଲି, ଆଳୁ ମୁଁ ଆଡ଼୍ କରିନେଲି ଫ୍ରାଏ କରିବା ପାଇଁ। ଆଳୁ ମୁଁ ମିକ୍ସ କରିନେଲି। ଦେଖିପାରୁଥିବେ, ଆଳୁ ଟିକେ ହେଇ ଆସିଲାଣି, ଫ୍ରାଏ ହେଇ ଆସିଲାଣି। ଏଠି ମୁଁ ପ୍ଲେଟ୍ରେ କାଢ଼ି ନେଲି। ଏଠି ମୁଁ ସେଇ କଡ଼େଇରେ ହିଁ ତେଲ ଦେଇ ନେଇଛି। ଏଠି ଗରମ ହେଇସାରିଲାଣି ତେଲ, ଏଡ଼୍ କରିବା ଗରମ ମସଲା। ଏଠି ମୁଁ ଜିରା, ଶୁଖିଲା ଲଙ୍କା ସବୁ ଆଡ଼୍ କରିଦେଲି। ଜିରା ଫୁଟି ଆସିଲାଣି। ଏଠି ମୁଁ ମସଲା ପେଷ୍ଟ ଆଡ଼୍ କରିନେଲି, ମିକ୍ସ କରିନେବା। ଏଠି ଦେବା ଶୁଖିଲା ମସଲା। ଏଠି ମୁଁ ହଳଦୀ ପାଉଡ଼ର ଦେଲି। ଏଠି ନେଲି ମୁଁ ଲାଲ ମିର୍ଚ ପାଉଡ଼ର। ଏଠି ମୁଁ ନେଲି ଧନିଆ ପାଉଡ଼ର। ଏଠି ମୁଁ ଜିରା ପାଉଡ଼ର ନେଲି। ଏଠି ମୁଁ ଗରମ ମସଲା ଆଡ଼୍ କରିନେଲି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇନେଲି। ଏଠି ମିକ୍ସ କରିନେବା। ଏଠି ଦେଖିପାରୁଥିବେ, ଏଇଠି ମସଲା ହେଇ ଆସିଲା। ମୁଁ ଆଳୁ ଯେଉଁ ଫ୍ରାଏ କରିଥିଲି ଏଥିରେ ଆଡ଼୍ କରିନେଲି, ମିକ୍ସ କରିନେବା। ଏଠି କିଛି ପାଣି ଦେଇନେଲି, ମିକ୍ସ କରିନେବା। ଆକୁ 4ରୁ 5 ମିନିଟ୍ ଘୋଡ଼େଇ ଦେବା। ଏଠି ଦେଖିପାରୁଥିବେ, ତରକାରୀ ଫୁଟି ଆସିଲାଣି। ଏଠି ମୁଁ ଚାମଚରେ ଚେକ୍ କଲି, ଆଳୁ ସିଝି ଆସିଲାଣି। ମୁଁ ଗାର୍ନିସିଂ ପାଇଁ ଧନିଆ ପତ୍ର ଟିକେ ପକାଇ ଦେଇଛି। ମୋ ଭିଡ଼ିଓଟି ଆପଣ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲକୁ ଲାଇକ୍ କରିଦେବେ।